ନି ହେଲେ ବି ତମର ଟେମ୍ପୁଟା ବଡ଼ ଅଛି।
ସେ ବୋଲେରୋ ବାଗିର ନା ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଆଜି ଭିଡ଼ିଓଟା ଷ୍ଟାର୍ଟ କଲି ନା। ଦେଖୁନ୍, ଇଟା ଆମେ କିନି ଟେମ୍ପୁ ଥି ବାହାରି ଗଲୁ, ମୁଇଁ, ନାନୀ, ମୋର୍ ମା ଆଉ ଗୋଲୁ ଆଉ ଆସୁ କରି ବାଲିଜୁରି ଆଇଛୁଁ। ଇଟା ସେ ଯେନ୍ ମୋର୍ ମାଉସୀ ଶାଶୁ ଘରେ ଅଛନ୍, ସେମାନେ ସତ୍ୟନାରାୟଣ ପୂଜାଟେ କଲେ ବେଲେ ସେଟା ତାଙ୍କର୍ ନେ ହେଟା ପହଲେ ଢୁକିକିରି ଇଆଡ଼େ ମାମା ଘର ଆଡ଼େ ଆସ୍ଲୁ। ଆଉ ଦେଖୁନ୍, ବେଶୀ ଲୋକକେ ନି ଡାକି କହୁନ୍, ନିଜର୍ ଝି ବେଟି ଆଉ ଏନ୍ତା ଗାଁ ପଡ଼ାଥି କହିଛନ୍ ବେଲେ ଏଇଟା ଆମେ ବେଶୀ ଭିଡ଼ ଭଡ଼କା ନି ହେଇନ। ଆଉ ଏଇଟା ପହଞ୍ଚି ଗଲୁ ଆଉ ବୁଢ଼ୀ ମାକେ ଏଇଟା ଦେଖିକି ଆଜି ଇଆଡ଼େ ଆସିଛୁଁ। ଆଉ ଯେନେ ବି ତ ଗଲେ ଆମର୍ ଛୁଆଗୁରା କିନି ମୋବାଇଲ୍, ଖାଲି ମୋବାଇଲ୍ ମୋବାଇଲ୍ ହେଇକିରି ପାଗଲ ହେଇଯାଉଛନ୍। ମାନେ କାଁ କହିବି, କେନ୍କେ ଗଲେ ତାଙ୍କେ ବାହାନା ମିଲିଯିସି କି ମୋବାଇଲ୍ ଦେଖିବେ କହିକିରି। ଆଉ ଦେଖୁନ୍, ବୁଢ଼ୀ ମା ବି ବସିଛନ୍। ଆଉ ଏଇଟା ବୁଢ଼ୀ ମା ସାଙ୍ଗେ ବସିକିରି ଆମେ ସମସ୍ତେ କଥା ଲାଗୁଛୁଁ। ଆଉ ଦେଖୁନ୍, ଇଟା ଗଛ ବାଇଗଣ ଗୁଟେ ଅଛେ, କେଡ଼େ ବଡ଼ ଗଛ ହେଇଛେ ଆଉ ବାଇଗଣ ଫଲିଛେ ବେଲେ ମତେ ପୁରା ଖୁସି ଲାଗିଗଲା ବେଲେ ମୁଇଁ ଟିକେ ଭିଡ଼ିଓଟେ କରିଦେଇଛେଁ। ବାହାର୍ ଆଡ଼େ ଯାଇଥିଲୁ ଯେ ମୁଇଁ ଭିଡ଼ିଓ ନି କରିନ। ତାର୍ପରେ ଖାନା ପିନା କରିକିରି ଆମେ ପଲେଇ ଆସ୍ଲୁନ। ଆଉ ଇଟା ନେକ୍ସଟ ଦିନର ଭିଡ଼ିଓ ଏ, ଯେନ୍ଟା କି ବାବୁ ରେଡ଼ି ହେଇକିରି ଇଟା ସ୍କୁଲ ବାହାରିଲାନ, ସ୍କୁଲ ଯାଉଛେ କହୁନ୍। ହେନେ ବାଜବା। ବାଏ। ଏଇଟା ବାବୁ ସ୍କୁଲ ପଲାଲା ପରେ ମୁଇଁ ଛାତ ଉପରକେ ପଲେଇ ଆସିଛେଁ। ଆଉ ଦେଖୁନ୍, ଛାତ ଉପରୁ ଏଇଟା ମୁଇଁ ଭିଡ଼ିଓ କରୁଛେଁ। ରାମ ମନ୍ଦିରର ପଛ୍ ସାଇଡ଼୍ରେ ଯେନ୍ ବାର୍ ଅଛେ, ସେନେ କିନି କେତେ ସୁନ୍ଦର ଫୁଲ୍ ଗଛ ଜଗେଇଛନ୍ ଯେ କେତେ ବଢ଼ିଆ ଫୁଲ୍ ଫୁଟିଛେ। ବାକି ମୋର୍ କିନି ଏଥର ଗାମଲା ମାନକେ ଜଗାଲି ଯେ ଏଇ ବର୍ଷ ଟୋଟାଲି ଫୁଲ୍ ଭଲ୍ ନି ଫୁଟଲା। ଆଉ ଇଟା କିନି ଆଜ୍ଞା ଗାଡ଼ି ଧୋଉଥିଲେ ତଲେ, ବାବୁକେ ଛାଡ଼ିକିରି ଆସିଲେ। ଆଉ ବେଲେ ହେଟା ଉପରୁ ମୁଇଁ ତାଙ୍କେ କାଣା ଗୁଟେ ପଚରଉଥିଲି, ଦୁଇ ଜଣ କଥା ଲାଗୁଥିଲୁ। ଆଉ ଦେଖୁନ୍, ସବୁଆଡ଼େ ଏଖେନ୍ ପତର୍ ଝଡ଼ା ଯେ ପୁରା ପତର୍ ମାନେ ଝଡ଼ିଯିବା ଯେ ପୁରା ଦେଖାଯିବା ଇଆଡ଼େ, ମାନେ ନଦୀ ବି ଦିଶିଯିସି କହୁନ୍ ଆମର୍ ଛତ୍ ଉପରୁ। ଏଖେନ୍ ଦୁଇଟା ଗାଡ଼ି ଧୋଇବେ, କାଁଜେ କି ବରୁଣ ଯାଇଛନ୍ ଗାଁକେ, ଗାଁନେ କୀର୍ତ୍ତନ ହଉଛେ, ସେଥିର୍ଲାଗି ବରୁଣ ଗାଁକେ ଯାଇଛନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ବାବୁ ଆଜକା ମୋର୍ ମଦତ କରୁଛେ, କାଁଜେ ମତେ ଭଲ୍ ନି ଲାଗ୍ବାର୍ ବେଲେ ରୁଟି ଚଲ୍ ବେଲବୁ, ମୁଇଁ ସେକବି କହିଲି। ବେଲେ ଦେଖୁନ୍, ରୁଟି ବେଲୁଛେ। ଆଉ ଫାର୍ଷ୍ଟ ରୁଟି ଯେନ୍ ବେଲଲା, ଇଟା ପୁରା ଗୋଲ ବେଲିଛେ ଦେଖୁନ୍, ବାକି ଟିକେ ମୋଟା ହେଇଯାଇଛେ। ଆଉ ଇଟା ସେକେଣ୍ଡ ରୁଟି ଦେଖୁନ୍, ବଢ଼ିଆ ବେଲିଛେ। ଏଖେନ୍ ମୋର୍ ଦୁଃଖ ଗଲା ଫ୍ରେଣ୍ଡସ୍। ମୋର୍ ପୁଅ ନୁହେଁ, ଏଇଟା ମୋର୍ ଝି ଏ। ବଢ଼ିଆ ବେଲୁଛେ ଦେଖୁନ୍, ନାଚି ନାଚିକିରି। ଆପଣମାନେ ଠକୁଛେ କହୁଥିବେ, ବାକି ଦୁଇଟା ରୁଟି ସେ ବେଲିଛେ, ଏଇଟା 3 ନମ୍ବର ରୁଟି ଏ। ବେଲୁଛେ ବଢ଼ିଆ। ସେ ବେଲନା ପିଡ଼ା ଖସରି ଖସରି ଭାଗିଦେବା ଡ୍ରଇଂ ରୁମ୍କେ।
ଆଉ ତ କଣ ଭାବିଛୁ?
ହୁଁ, ଆଉ ସବୁଦିନ କରବୁ ଏଥର ହେଁ?
ହଁ।
ହଁ, କେନ୍ତା ଦେଖନ୍ତୁ, ବଢ଼ିଆ ଗୋଲ ବେଲିଛି।
ଟ୍ରାଇଙ୍ଗଲ ବେଲୁଛେ।
ଏଖେନ୍ ଟ୍ରାଇଙ୍ଗଲ ନୁହେଁ ରେ, ହେଟା ସ୍କୋୟାର ବେଲି ଦେଲୁ।
ହଁ, ଟ୍ରାଇଙ୍ଗଲ।
ସ୍କୋୟାର ବନେଇଦେଲା ନା, ହେଟାକେ ଗୋଲ କର, ରାଉଣ୍ଡ କର, ହେଲେ ହେଇଯିବା। ବତାଲି ବାଗିର କରବୁ ବେଲେ ହେବା।
ଚପକି ଯାଉଛି ଯେ।
ତୁଇ ଗୁଟେ ଜାଗା ଥି ଜାକି ଦଉଛୁ କି ନି ବେଲେ ହେଟା ଫାଟି ଯାଉଛି, ନିଲେ ନି ଫାଟତା।
କଥା।
ହୁଁ, ବୁଲେଇ ବୁଲେଇକିନା ବେଲବୁ ବେଲେ ହେବା। ତ ସେଟାକେ ଚେନ୍ଦ୍ରି ବନେଇଦେଲୁ।
ଗୋଟେ ଭୁଲ ଅଛି।
ଠିକ୍ ହେଇଛେ ତ, ଠିକ୍ ଭଲ୍ ବନେଇଛି।
ବସ୍ ପତଲା ହେଇଯାଇଛି ଖାଲି।
ଦେଖୁନ୍ ଫ୍ରେଣ୍ଡସ୍, କେତେଟା ରୁଟି ବନାଲା। ଏକ, ଦୁଇ, ତିନିଟା ରୁଟି ବନାଲା। ଆଉ 4 ନମ୍ବର ବେଲେ ହାରିଗଲା, ଉଢ଼େଇ ଦେଲାନ, ପୁରା ଲଟକେଇ ଦେଲା ବେଲନା ବା ପିଢ଼ାଥି। ଆଉ କାଁ କରବା, ହାଦେ ଫେର୍ ଗୋଲ କରୁଛେ, ଫେର୍ ବନାବା। ମାନେ 4ରେ ହାର ହେଇଗଲା ତାର, ହାରିଗଲା। ଚାରିଟା ବନାବାର୍କେ ସେ ହାରିଗଲା। ଚଲ୍ ଚଲ୍, ମୁଇଁ ବନାସି, ଚଲ୍ ଜଲ୍ଦି ଜଲ୍ଦି। ପଲାଲା। ଲଟକେ ଲୁଟକା କିରି ଇଟା ଅବସ୍ଥା ଖରାପ କରିଦେଲା ଯେ। ଆପଣମାନକେ ଆଗରୁ କହିଛେଁ ଯେ ମୁଇଁ ଭିଡ଼ିଓ ମାନେ କରୁଛେଁ, ବାକି ସେୟାର କରି ନି ପାରବାର୍, ଆଉ ଲେଟ୍ ଲେଟ୍ରେ ଭିଡ଼ିଓ ଗୁଡ଼ା ଆପଣମାନଙ୍କର ନିକେ ସେୟାର କରୁଛେଁ, ସେଥିଲାଗି ସରି। ଆଉ ଇ ଯେନ୍ ଭିଡ଼ିଓଟା ଦେଖିଲେ, ଇ ଭିଡ଼ିଓଟା ବୁଧବାର, ଗୁରୁବାର କି ବୁଧବାର ଶୁକ୍ରବାରର ଭିଡ଼ିଓ ଏ। ସେ ଭିଡ଼ିଓଟା ରହିଯାଇଥିଲା, ସେଟା ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କରିଦେଇଛେଁ। ହଁ, ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନର ଭିଡ଼ିଓ ଏ। ବାବୁ ଯେନ୍ ରୁଟି ବନଉଛେ, ଏଟା ଶୁକ୍ରବାର ଦିନରେ, କାଲି ଗଲା ରାତିରେ। ଆଉ ସେ ଆଉ ଗୋଟେ ଯେନ୍ ସ୍କୁଲ ଯାଉଛେ, ସେଟା ଗୁରୁବାର ଦିନରେ। ଆଉ ସେ ଯେନ୍ ଆମେ ବାଲିଜୁରି ଯାଇଥିଲୁ, ସେଟା ବୁଧବାର ଦିନର ଭିଡ଼ିଓ ଏ। ମୁଇଁ କହିଥିଲି ଆପଣମାନକେ, ମାନେ ଭିଡ଼ିଓ କରିଦଉଛେଁ କିନ୍ତୁ ସେୟାର କରି ନି ପାରବା। ଆଉ ଏଖେନ୍ ଆପଣମାନେ ଦେଖିଥିବେ, ଛୋଟ ଛୋଟ ଭିଡ଼ିଓ ଗୁଡ଼ା ହିଁ ମୁଇଁ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ବେଲେ ଏଛେନ୍ ଇଟା ଛୋଟ ହେଇଯିବା କହିକିରି ମୁଇଁ ଇଟା ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗି କାଜେ ବସିଗଲି। ଆଉ ଜାନି ପାରୁଥିବେ ତ ଆପଣମାନେ କାଣା ସେଇ ଗୁଟେ କଥା ହିଁ କହିବି, ଯେନ୍ଟାକି ମାନେ ମୋର୍ ଦେହେଁ ପାଏନ୍ର କଥା। ମୋର୍ ଦେହେଁ ତ ପ୍ରାୟ ଟାଇମ୍ ଭଲ୍ ନି ରହେବାର୍। ଆଜ୍ ଇଟା ହେଲେ କାଏଲ୍ ସେଟା, ହେଲେ କାଏଲ୍ ସେଟା, ମାନେ କହେବାର୍ ଲାଗି ନିଜକେ ବି ଖରାପ୍ ଲାଗ୍ସି। ସେଥିର୍ଲାଗି ବୋଲିକିରି କିନି ଏନ୍ତା ମୋର୍ ଚାଲିଛେ। କିନ୍ତୁ ଏଖନଟା ଟିକେ ମୋର୍ ତ ସବୁବେଲେ ସିଭିଅର୍ ଏ, ବାକି ଚଲେଇ ଦେସି ମୁଇଁ, କିନ୍ତୁ ଏଖେନ୍ ଟିକେ ନି ପାରବାର୍ ଚଲେଇ କାଜେ, ବହୁତ ଟିକେ ମୁସ୍କିଲ୍ ହଉଛେ ମତେ କହୁନ୍। ଦେଖୁଁ, ସେ କେବେ ଗୁଟେ ଯିମୁ ଫିର୍ ରାଉରକେଲା, ସେ ଯେନେ ଅପରେସନ୍ ହେଇଥିଲି ହେନେ ଦେଖାବାର୍ ଲାଗି। ଅପରେସନ୍ର କିଛି ଅସୁବିଧା ନି ହେ, ଖାଲି କିନି ମୋର୍ ଗୋଡ଼ଟା ପୁରା ଝୁନଝୁନି ଭରିକିରି ଦରଦ ହଉଛେ, ମାନେ ପାଦ୍ନୁ ଜଙ୍ଘ ତକ୍ ପୁରା ଏତ୍କି ଦରଦ ହଉଛେ ଯେ ନି କହୁନ୍ ପୁରା। ଆଉ ମେଡ଼ିସିନ୍ ଖାଇଥିବି ତକ୍ ଠିକ୍ ଥିସି, ତାର୍ ପରେ ଫିର୍ ଯେନ୍ତା କେ ହେନ୍ତା ହେଇଯିସି। ଇଞ୍ଜେକ୍ସନ୍ ନେଲେ ବି ନି କମବାର୍, କିଛି ନି, ଏନ୍ତା ଚାଲିଛେ କହୁନ୍। ଆଉ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ମାନେ ବି ସେୟାର କରି ନି ପାରବାର୍, ମାନେ ଟାଇମ୍ ହିଁ ଦେଇ ନି ପାରବାର୍। ଆଉ ଇ ସବୁ ଜିନିଷ୍ ମାନେ କର୍ଲେ କିନି ମୋର୍ ମନ୍ଟା ବି ଇଆଡ଼େ ମାନେ ଅଲଗା ଆଡ଼େ ହେଇଯିସି ବେଲେ ମତେ ଭଲ୍ ଲାଗ୍ସି। କାଁ କର୍ମା କହୁନ୍, ଏନ୍ତା ଚାଲିଛେ। ଆଉ ଦୁଃଖ ସୁଖ ତ ପୁରା ଲାଗି ରହିଛେ। ଆଉ ନି କହୁନ୍, ମୋର୍ ଶଶୁରଙ୍କର୍ ଦେହ ବି ବହୁତ ଖରାପ୍ ଅଛେ। ତାଙ୍କର୍ ଦେହ ବି, ତାଙ୍କର୍ ତ ସବୁ ମାନେ ଟେଷ୍ଟ ମାନେ କରି ସାରଲୁନ ଯେ ରିପୋର୍ଟ ମାନେ ବି ସବୁ ଠିକ୍ ବାହାରୁଛେ, କିନ୍ତୁ ସେ କିନି ତାଙ୍କର୍ କାଣା ହେଇଯାଇଛେ ଯେ ସେ ମାନେ ଚାଲୁଛନ୍ କିନ୍ତୁ ବାଲାନ୍ସ କରି ନି ପାରବାର୍, ଏନ୍ତା ଟାଇପ୍ର ହେଇଯାଇଛେ। ମଝିରେ ଦେଖୁନ୍, ଆଗରୁ ଥରେ ଗୋଡ଼ ଭାଙ୍ଗିଥିଲା, ଫାଷ୍ଟ ଥର ହାତ ଭାଙ୍ଗିଥିଲା, ତାର୍ ପରେ ଗୋଡ଼ ଭାଙ୍ଗଲା, ତାର୍ ପରେ ସେ ସରସ୍ୱତୀ ପୂଜା ଦିନ ପଡ଼ିଗଲେ ଯେ ଇ ଜାଗାଟା ତାଙ୍କର୍ ଫାଟି ଯାଇଛେ, ମାନେ ବାଲାନ୍ସ କରି ନି ପାରବାର୍। ଆଉ ପୁରୀ ଯାଇଥିଲୁ ବେଲେ ବି ଦେଖିଥିବେ ଆପଣମାନେ ଯେ ତାଙ୍କେ ପୁରା ଧରିକିରି ନେଇଥିଲୁ, ଧରିକିରି ଆଣିଥିଲୁ। ପୁରୀରୁ ଆସ୍ଲା ପରେ କିନି ତାଙ୍କେ ଯେନ୍ ଝାଡ଼ା ହେଇଗଲା, ସେ ଦିନୁ ହିଁ ସେ ବହୁତ ଦୁର୍ବଳ ହେଇଯାଇଛନ୍। ଆଉ ନି କହୁଁ ତ ଏଖେନ୍ ମାନେ ଡ୍ୟୁଟି ବି ନି ଯିବାର୍, ଘରେ ହିଁ ସବୁ ପୁରା ବେଡ଼୍ ରେଷ୍ଟ। ଏନ୍ତା ବି ତ ହଉଥିଲା ଯେ ସେ କାଁ କହିବି କି ବେଡ଼୍ରେ ହିଁ ଝାଡ଼ା ପରିସ୍ରା କରି ପକଉଥିଲେ, ଜାନି ନି ପାରୁଥିଲେ। ତାର୍ ପରେ ଏଖେନ୍ ମେଡ଼ିସିନ୍ ବି କଣ୍ଟିନ୍ୟୁ ଚାଲିଛେ ତାଙ୍କର୍ କହୁନ୍। ଏନ୍ତା ଆମର୍ ଘରେ କିନି ପୁରା ସାନି ଘାଣ୍ଟି ହେଇ ମରି ଯାଉଛୁଁ ଆମେ। ସିଆଡ଼େ ମୋର୍ ଶାଶୁଙ୍କର୍ ବି ପୁରା ଅଣ୍ଟା ଦରଦ ତାଙ୍କର୍, ତାର୍ ପରେ ମୋର୍ ଇଆଡ଼େ ଅସୁବିଧା, ସେଦି ବାପା ମା ଦୁଇ ଜଣ ତାଙ୍କର୍ ଦେହ ନସିଛେ କହୁନ୍। ଏନ୍ତାଥି ଚାଲିଛେ, ପୁରା ସାନି ଘାଣ୍ଟି ହେଇଯାଉଛୁ ଆମେ। ଆଉ କିଛି ଥିରୁ ମାନେ ଇଏ ନିନ। ମେଡ଼ିସିନ୍ ପତର୍ ଖାଇଲେ ହେନ୍ତା ଚାଲିଛେ, ଆର୍ ନି ଖାଇଲେ ବି ହେନ୍ତା ଚାଲିଛେ ବାଗିରେ। ସେଥିର୍ଲାଗି ବି ଘାଏ ଘାଏ କିନି ମାଇଣ୍ଡ ଘାଏ ଘାଏ ଟେନସନ୍ ହେଇଯିସି, ବେଲେ ଭିଡ଼ିଓ କରିକା ଯେ ବି ଇଚ୍ଛା ନି ଲାଗେ। ଆଉ ଫେର୍ ଭାବସିଁ ବେଶୀ ଚିନ୍ତା କରବି, ଟେନସନ୍ ନେଲେ କାଣା ହେବା କହିକିରି ଫେର୍ ମୁଇଁ ମୋର୍ କାମ୍କେ କର୍ସିଁ। ବାକି ଭିଡ଼ିଓ ବନେଇ ବନେଇକିରି କେତେ ମୋର୍ ପୁରା ମୋବାଇଲ୍ ଥି ଭରି ଯାଇଥିଲା, ସବୁକେ ରାଗେ ଘାଏ ଡିଲିଟ୍ କରିଦେଲି। ବହୁତ ଦିନର୍ ପୁରୁଣା ଭିଡ଼ିଓ ଗୁଡ଼ା ସେୟାର କରବି ଯେ କାଣା ହେବା କହିକିରି। ଆଉ ଫିର୍ ଇଟା ମୁଇଁ ଯେନ୍ 2-4 ଦିନର୍ ଏନ୍ତା ଭିଡ଼ିଓ ମାନକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ଭିଡ଼ିଓ ଗୁଡ଼ା ଆପଣମାନକେ ଭଲ୍ ଲାଗୁଥିବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଯୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମତେ ସପୋର୍ଟ କରବେ, ଭଲ ପାଇବାର ଦେବେ। ଆଉ କାଣା କହେବି, କଥା ଲାଗଲେ ତ ବହୁତ ଲମ୍ବା ହେଇଯିସି। ଏଇଟା 3 ମିନିଟ୍ର ଭିଡ଼ିଓ ହେଇଗଲାନ, ଆଗରୁ ବି ଛୋଟେ ଭିଡ଼ିଓ ଅଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଇଁ ଆଶା କରୁଛେଁ। ଏତ୍କିରେ ରହିଲି, ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।